ହ୍ୟାଲୋ ସାଙ୍ଗମାନେ, ମୁଁ ତନ୍ମୟ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଟି କ୍ରିଏଟିଭିଟିକୁ। ତ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଦେଖେଇବି ଯେଉଁ ସିରିଜ୍ ବୋର୍ଡ଼ ଆମେ ତିଆରି କରିବା। ତ ଆମେ ଯେଉଁ ବି ପ୍ରଡ଼କ୍ଟ ଆମେ ଇଲେକ୍ଟ୍ରିକାଲରେ ୟୁଜ୍ କରୁଛେ କି କିଛି ଚାର୍ଜିଂ ଲାଇଟ୍ କି କିଛି ଫ୍ୟାନ୍ର ଯେଉଁ ୱାଇଣ୍ଡିଂ କରିସାରିବା ପରେ ଯେଉଁ ବି ଆମେ ଟେଷ୍ଟ କରୁଛେ, ତା ପାଇଁ ଗୋଟେ ସିରିଜ୍ ବୋର୍ଡ଼ ଦରକାର। ତ ଆପଣ ଜାଣିଥିବେ ସିରିଜ୍ ବୋର୍ଡ଼ ବି କ'ଣ, ଆଉ ଯେଉଁମାନେ ବି ଜାଣିନାହାନ୍ତି ତାଙ୍କ ପାଇଁ ବି ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ତ ସେଇ ଯେଉଁ ସିରିଜ୍ ବୋର୍ଡ଼ ଆମେ ତିଆରି କରିବା, ତ ତାକୁ ମୁଁ ଯେଉଁ ଭିଡ଼ିଓକୁ ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ। ତ କାହିଁକି ୟୁଜ୍ ହୁଏ ସେ ସିରିଜ୍ ବୋର୍ଡ଼ଟା, ଆଉ କ'ଣ ପାଇଁ ୟୁଜ୍ ହୁଏ, କେମିତି ତିଆରି ହୁଏ, ସବୁ ମୁଁ ବତେଇବି। ତ ସେଇ ସିରିଜ୍ ବୋର୍ଡ଼ ଯେଉଁ ତିଆରି କରିବା, ତ ସେଇ ସିରିଜ୍ ବୋର୍ଡ଼ ପାଇଁ କ'ଣ କ'ଣ ଆମେ ଦରକାର, ଯେଉଁ ଇଲେକ୍ଟ୍ରିକାଲ ମେଟେରିଆଲ ତାକୁ ଆମେ ଯେଉଁ ୟୁଜ୍ କରିବା, କ'ଣ କ'ଣ ୟୁଜ୍ ହୁଏ ଦରକାର, ତ କେମିତି ତାକୁ କନେକ୍ସନ୍ କରିବା, କେମିତି ତିଆରି କରିବା, ସବୁ ମୁଁ ଏଇ ଭିଡ଼ିଓରେ ବତେଇବି। ତ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନାହାନ୍ତି ତ ଏଇଠି ଯାଇକି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ବି ମୁଁ ନୂଆ ନୂଆ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଉପରେ ଯେଉଁ ବି ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ କରିବି, ତ ଆପଣଙ୍କ ପାଖରେ ପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ।
ତ ସାଙ୍ଗମାନେ, ଏଇ ବୋର୍ଡ଼ଟି ତିଆରି କରିବା ପାଇଁ ଯାହା ଯାହା ସବୁ ଜିନିଷ ଆବଶ୍ୟକ ଦରକାର, ତ ସେଇଟା ମୁଁ ଏବେ ଆପଣଙ୍କୁ ଦେଖେଇବି। ତ ଆପଣଙ୍କୁ ଗୋଟେ ନେବାକୁ ପଡ଼ିବ 4x6ରେ ଗୋଟେ ଏଇ କେସିଂ ବୋର୍ଡ଼। ତ ଏଇଟା କେସିଂ ଯେଉଁ ଇଲେକ୍ଟ୍ରିକାଲ ଦୋକାନରେ ମିଳିଯିବ। ତ ୟାର ଯେଉଁ ଏଇଟା ସାଇଡ଼ଟା ଗୋଟେ 4, ଏଇଟା 6 ସେଣ୍ଟିମିଟର, ଏଇଟା 4 ସେଣ୍ଟିମିଟର, ଟୋଟାଲ୍ 6x4 ଆପଣ କେସିଂ ଦରକାର। ତାପରେ ଆପଣଙ୍କୁ ଗୋଟେ ଦରକାର 5 ପିନ୍ ସକେଟ୍, ତ ଏଇଟା ବି ମିଳିଯିବ, 5 ପିନ୍ ସକେଟ୍ ଦରକାର। ଆଉ ଗୋଟେ ନର୍ମାଲ୍ ସୁଇଚ୍ ଆପଣଙ୍କୁ ଦରକାର। ତ ତାପରେ ଆପଣଙ୍କୁ ଗୋଟେ 2 ପିନ୍ ଟପ୍ ଦରକାର ତା ପାଇଁ। ତାପରେ ଆପଣଙ୍କୁ ଗୋଟେ ହୋଲ୍ଡର ଦରକାର। ତ ଏଇଟା ଗୋଟେ ୱାଲ୍ ହୋଲ୍ଡର ତାକୁ କହୁଛେ। ତ ହୋଲ୍ଡର ଗୋଟେ ତାର ଖୋଲି ଦେଇକି ଦୁଇଟି, ଇଏ ବି ଗୋଟେ ଦରକାର। ତ ଆପଣ ବେଣ୍ଡ ହୋଲ୍ଡର ବି ନେଇପାରିବେ, ନର୍ମାଲ ହୋଲ୍ଡର ବି ନେଇପାରିବେ। ତ ଏମିତି ବି ଗୋଟେ ହୋଲ୍ଡର ଆସୁଛି, ତ ଏ ସିଧା ବାଲା ବି ଗୋଟେ ହୋଲ୍ଡର ଆସୁଛି। ତ ଆପଣଙ୍କୁ ଯେଉଁଟା ଇଚ୍ଛା ସେଇଟା ବି ଆପଣ ଆପଣଙ୍କ ଇଚ୍ଛା ଯେମିତି ନେଇପାରିବେ। ତ ହୋଲ୍ଡର ଗୋଟେ ନିହାତି ଦରକାର। ତ ହୋଲ୍ଡର ଗଲା ପରେ ଆପଣଙ୍କୁ କିଛି ତାର ଦରକାର ଏମିତି। ତ 0.5ର ଏମ୍ଏମ୍ର ବି ତାର ନେଇପାରିବେ କି 1 ଏମ୍ଏମ୍ର ତାର ନେଇପାରିବେ। ତ ତାପରେ ମୁଁ ଏବେ ଆପଣଙ୍କୁ ଦେଖେଇ ଦେଉଛି ଯେ କେମିତି ଏଟାକୁ ଫିଟିଂ କରିବି। ତ ସୁଇଚ୍, ହୋଲ୍ଡର ଆଉ ପ୍ଲଗ୍ ଫ୍ଲଗ୍ ସବୁ କେମିତି ସବୁ ଫିଟିଂ ହେଉଛି ଆଗେ ଦେଖେଇ ଦେଉଛି। ତାପରେ ମୁଁ ପର ଫିଟିଂ କରିସାରିଲା ପରେ କେମିତି କ'ଣ କନେକ୍ସନ୍ କରାଯିବ ସବୁ ମୁଁ ଦେଖେଇବି। ତ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କେମିତି ମୁଁ ଫିଟିଂ କରୁଛି ଆଉ ହୋଲ୍ଡର କେମିତି ଫିଟିଂ କରୁଛି, ସୁଇଚ୍ କେମିତି ଫିଟିଂ କରୁଛି, ପ୍ଲଗ୍ କେମିତି ଫିଟିଂ କରୁଛି, ତାର କେମିତି କନେକ୍ସନ୍ କରୁଛି, ସବୁ ଦେଖନ୍ତୁ। ତାପରେ ମୁଁ କହିବି କେମିତି କ'ଣ ତିଆରି ହେବ।
ଇଏ ଆମର ସାର୍କିଟ୍ ଡାଇଗ୍ରାମ କେମିତି କରିବା ଦେଖନ୍ତୁ। ତ ଆମର 220 ଭୋଲ୍ଟ ଏସି ଆସିଲା, ଆଉ ତାପରେ 220 ଭୋଲ୍ଟ ଏସି ତାକୁ ସପ୍ଲାଏ ଦେବା। ତାପରେ ଏଇଟା ଆମର ସୁଇଚ୍, ଯେଉଁ ସୁଇଚ୍ଟା ଲଗେଇଛି, ଏଠି ସୁଇଚ୍ ଲଗେଇଲି। ତାପରେ ଏଇଟା 5 ପିନ୍ ସକେଟ୍ ଆଉ ହୋଲ୍ଡର ଏଇଟା, ଆଉ 220 ଭୋଲ୍ଟ ଏସି ଆସିବ। ତ ପ୍ରଥମେ ଦେଖନ୍ତୁ କେମିତି ମୁଁ କନେକ୍ସନ୍ କରୁଛି, ତାପରେ ମୁଁ ଆପଣଙ୍କୁ ବତେଇଦେବି କେମିତି କନେକ୍ସନ୍ କଲି। ତ ପ୍ରଥମେ କନେକ୍ସନ୍ କରିଦେଉଛି, ତାପରେ ଦେଖିବା। ସାଙ୍ଗମାନେ, ମୁଁ ଟୋଟାଲ ସାର୍କିଟ୍ କମ୍ପ୍ଲିଟ୍ କରିଦେଲି। ତ ମୁଁ ଆଉଥରେ ବତାଉଛି। ଏଇଟା ଆମର 220 ଭୋଲ୍ଟ ଏସି ଆସିଲା। ତ ଆମର ଆମେ କୌଣସି ବାହାର ଜାଗାକୁ ଯାଉଛେ କାହାର କିଛି ଟେଷ୍ଟିଂ କରିବା ପାଇଁ, ତ ଏଠି ଟେମ୍ପରାରୀ ବି ଆମେ ୟୁଜ୍ କରିପାରିବା ଆଉ ପରମାନେଣ୍ଟଲି ବି ଆମେ ୟୁଜ୍ କରିପାରିବା। ତ ଏଇଟା ଆମର 220 ଭୋଲ୍ଟ ଯେଉଁ ଏସି ଇନପୁଟ୍ ଯିବ ଏପଟେ। ତ ଏପଟେ ଗଲା ପରେ ଏଇଟା ନ୍ୟୁଟ୍ରାଲ ଫେଜ୍ ଦୁଇଟା ଯାଉଛି। ତ ରେଡ୍ କଲର୍ଟା ଆମର ଫେଜ୍ ଆଉ ବ୍ଲାକ୍ କଲର୍ଟା ଆମର ନ୍ୟୁଟ୍ରାଲ। ତ ଯେଉଁ ଇଣ୍ଡିକେଟର ଦେଇଛି ଏଠି ଗୋଟେ, ତାର ଏଠି ଯେଉଁ ସାର୍କିଟ୍ ଦେଖନ୍ତୁ ଆଉ ମୁଁ କନେକ୍ସନ୍ କେମିତି କରିଛି ଦେଖନ୍ତୁ। ତ ଏଠି 220 ଭୋଲ୍ଟ ଏସି ଆସିଲା। ତ ଏସି ଯେଉଁ ଆସିଲା, ତା ସାଙ୍ଗରେ ଆମେ ଇଣ୍ଡିକେଟରଟା ଡାଇରେକ୍ଟ ଲଗେଇଲେ। ତ ଏଇ ଯେ ଇଣ୍ଡିକେଟର ଏଇଟା ନେଇଛି, ତାର କମନ୍ ଚାଲିଗଲା। ତ କମନ୍ର ଆମେ ଇଣ୍ଡିକେଟର ଗୋଟେ ଟର୍ମିନାଲ ଲଗେଇଲେ ଆଉ ତା ଫେଜ୍ର ଆଉ ଗୋଟେ ଟର୍ମିନାଲ ଲଗେଇଲେ। ତ ଏଇଟା ସୁଇଚ୍ ସାଙ୍ଗରେ ଯେ ଡାଇରେକ୍ଟ କନେକ୍ସନ୍ ହେଇଛି, ତ ଫେଜ୍ର ଗୋଟେ ଇଣ୍ଡିକେଟର ଲଗେଇଲେ। ତ ସେଇ ଇଣ୍ଡିକେଟର ଫେଜ୍ ଆଉ ଆମର ଟୋଟାଲ ଫେଜ୍ ଦୁଇଟା ଲାଗିକି ଯାଇକି ସୁଇଚ୍ରେ ଲାଗିଲା। ତ ସୁଇଚ୍ର ସାଙ୍ଗରେ କନେକ୍ସନ୍ ହେଇଗଲା। ଦେଖନ୍ତୁ, ଏଠି ସୁଇଚ୍ ସାଙ୍ଗରେ କନେକ୍ସନ୍ ହେଇଗଲା, ଏଇଠି ଗୋଟେ ଟର୍ମିନାଲ। ତ ସୁଇଚ୍ର ଆଉ ଗୋଟେ ଯେଉଁ ଟର୍ମିନାଲ, ସୁଇଚ୍ ଏଇଟା ଗୋଟେ ସୁଇଚ୍ଟା ହେଲା, ସୁଇଚ୍ର ଆଉ ଗୋଟେ ଯେଉଁ ଟର୍ମିନାଲ, ସେଇ ଟର୍ମିନାଲଟା ଯାଇକି ଆମର ଲାଗିଲା ଯାଇକି ଗୋଟେ 5 ପିନ୍ ସକେଟ୍ର ଗୋଟେ ଟର୍ମିନାଲ, ଗୋଟେ ପଏଣ୍ଟରେ। ତ ଏଠି ଗୋଟେ ପଏଣ୍ଟ ଯେଉଁ ଲାଗିଲା ଏଠି, ତ ସେଇ ପଏଣ୍ଟରେ ଗୋଟେ ଲଗେଇଦେଲେ ତ କନେକ୍ସନ୍ ହେଇଗଲା। ତାର 5 ପିନ୍ ତ ଯେଉଁ ସକେଟ୍ରୁ ଆଉ ଗୋଟେ ଯେଉଁ ଟର୍ମିନାଲ ଆସିଲା, ସେଇ ଟର୍ମିନାଲରୁ ଆମର ଗୋଟେ ସପ୍ଲାଏ ଗଲା ଏଲଇଡି ବଲ୍ବକୁ। ତ ଯେଉଁ ଆମେ ଯେ ହୋଲ୍ଡର ଯେଉଁ ଲଗେଇଛି ସପ୍ଲାଇଟା, ତ ସେଇଠି ଗୋଟେ ଟର୍ମିନାଲ ଲାଗିଲା। ଲାଗିଗଲା ପରେ ଆଉ ଯେଉଁ କମନ୍ ତା ନ୍ୟୁଟ୍ରାଲ ଦେଇ ଲେଖିଛି ଆମେ ଏଠି କମନ୍ ସେଇଟା, ତ ସେଇ କମନ୍ ତାରଟା ଯେ ବ୍ଲାକ୍ କଲର୍ ତାରଟା କମନ୍, ତ ସେଇ କମନ୍ଟା ଯାଇକି ତ ଏଇ ଇଣ୍ଡିକେଟର ଗୋଟେ କମନ୍ ସହିତ ଲାଗିଲା। ଏଠି ଇଣ୍ଡିକେଟର କମନ୍ ସହିତ ଲାଗିଲା, ଆଉ ଏଠି 220 ଭୋଲ୍ଟ ଏସି ଯେଉଁ ବଲ୍ବ ଜଳିବ, ତ ସେଠି ଆଉ ଗୋଟେ ଟର୍ମିନାଲ ସାଙ୍ଗରେ ଲାଗିଲା। ତ ଦେଖନ୍ତୁ, ଏମିତି ହେଲା କନେକ୍ସନ୍। ତ ଆମେ ଯେଉଁ ବି ଲୋଡ୍ ଦେବା, ଯେଉଁ ବି ଏଇଟା ଗୋଟେ ବଲ୍ ରହିଲା ପରମାନେଣ୍ଟଲି, ଏଠି ଗୋଟେ ବଲ୍ ଲଗେଇଦେବା, ତ ଆମର ପରମାନେଣ୍ଟଲି ରହିଲା। ତ ଏଠି ଯେଉଁ ବି ଲୋଡ୍ ଦେବା, ଏଇଠି ଯେଉଁ ସକେଟ୍ ରହିଲା, ତ ସେଇଠି ଆମେ ଯେଉଁ ବି ସପ୍ଲାଏ ଦେବା, ଏଇଟା ଆମର ସିରିଜର ଲୋଡ୍ଟା ପଡ଼ିବ। ତ ଆମର ଡାଇରେକ୍ଟ ପାରାଲାଲ ଲଗାଇବା, ତ ଆମର ଯଦି ଆମର କିଛି ସାର୍କିଟ୍ କି ଖରାପ ଥିବ, ସେ ଏଲଇଡି ହଉ, ବଲ୍ ହଉ କି ଫ୍ୟାନ୍ ହଉ କି କିଛି ବି, ଆମେ ଯେଉଁ ବି ଟେଷ୍ଟିଂ କରିବା, ତ ସେଇଟା ସାର୍କିଟ୍ ଖରାପ ଥିବ, ଆମର ସାର୍କିଟ୍ ପୋଡ଼ିଯିବ। ତ ଏଠି ଆମର ସିରିଜ ବୋର୍ଡ଼ରେ ଲଗେଇଲେ ତ ଆମେ ଜାଣିପାରିବା ଯେ ଏଇଟା ଠିକ୍ ଅଛି କି ଭୁଲ ଅଛି। ତ ସିରିଜ ବୋର୍ଡ଼ରେ ଯଦି ଠିକ୍ ଥିବ, ତାହେଲେ ସିରିଜ ଲାଇଟ୍ଟା ଜଳିବ, ତ ସାର୍କିଟ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଆମର ଯେ ଲାଇଟ୍ଟା ଜଳିବ। ଯଦି ନ ଜଳୁଛି, ତାହେଲେ ଆମେ ଜାଣିବା ଯେ ଆମ ସାର୍କିଟ୍ କିଛି ଖରାପ ଅଛି। ତ ଏମିତି ଆମେ ଟେଷ୍ଟ କରିପାରିବା। ତ ଆଉ ଗୋଟେ କଥା, ତ ଏଇଠି ଯେଉଁ ଆମେ ଟେମ୍ପରାରୀ କି ଏକ୍ସଟେନସନ୍ କରିବା ପାଇଁ ଯେଉଁ ବି ଆମେ ୟୁଜ୍ କରିବା ଏଇ ଯେ ପ୍ଲଗ୍ଟାକୁ, ତ ସବୁବେଳେ ଏଇଠି ଇଣ୍ଡିକେଟର ଦେଇକି ରଖ କି ଏଇଟା ଆମର ଫେଜ୍ ସାଇଡ୍ ଲଗେଇବା और ଏଇଟା ଆମର ନ୍ୟୁଟ୍ରାଲ ସାଇଡ୍ ଲଗେଇବା। କାହିଁକି ନା ଏଠି ଆମେ ଫେଜ୍ ଲଗେଇକି ଯଦି ମୁଁ ଟେଷ୍ଟ କରିକି ବି ଦେଖାଉଛି କାହିଁକି କ'ଣ କେମିତି ହେଉଛି। ତ ଏଇଠି ତାପରେ not tight କରିଦେବା। ତ ଏଇଟା ପଛରେ କରିଦେବେ। ତ ଏଇଠି ଫେଜ୍କୁ ମୁଁ ଏଇଠି ମୋ ଯେଉଁ ବି ସପ୍ଲାଏ ଦେବି, ତ ସେଇଠି ମୁଁ ଫେଜ୍ ସାଙ୍ଗରେ ଫେଜ୍ ଦେଉଛି। ତ ଫେଜ୍ ଦେବି ଆଉ ଏଠି ନ୍ୟୁଟ୍ରାଲ। ତ ଫେଜ୍ ସାଇଡ୍ ଏଇଟା ମୋର ଫେଜ୍ ସାଙ୍ଗରେ ଫେଜ୍ ଲଗେଇବି। ତ ପାୱାର ସପ୍ଲାଏ ଅନ୍ କଲି। ଅନ୍ କଲା ପରେ ଏଇଠି ସିରିଜ୍ ବୋର୍ଡ଼ରେ ଏଇ ହୋଲ୍ଡରରେ କ'ଣ ମାନେ ଆମେ ସପ୍ଲାଏଟା ଦେବା। ତ ଏଠି ଆମେ 100 ପାୱାର ବଲ୍ ଗୋଟେ ଦେବା। ତ 100 ପାୱାର ବଲ୍ କାହିଁକି ନେବା? ଦେଖ, ଆମେ ଯେଉଁ ବି ଆମେ ସପ୍ଲାଏ ୟୁଜ୍ କରୁଛେ, ଯେଉଁ ଲୋଡ୍ ବି ଆମେ ଲଗାଉଛେ, ତ ସେଇଟା ମିନିମମ୍ ଆମର କେତେ ୱାଟ୍ ରହୁଛେ? ଗୋଟେ ମାନେ କି ଏଲଇଡି ବଲ୍ ଆମର ଖରାପ ଅଛି, ତ ଏଲଇଡି ବଲ୍ ଆମେ ତାକୁ ସିରିଜରେ ଟେଷ୍ଟ କରିବା ଯଦି, ତ ସେଇଟା ଆମର 9 ୱାଟ୍ରେ ଆସୁଛି। ମିନିମମ୍ଟା 5 ୱାଟ୍, 9 ୱାଟ୍, 12 ୱାଟ୍, 15 ୱାଟ୍, ସେମିତି ଯେତେ ବଢ଼ିବ।
ଗୋଟେ ଫ୍ୟାନ୍ ଯଦି ଟେଷ୍ଟିଂ କରେ, ତ 70 ୱାଟ୍ର, 80 ୱାଟ୍ର ଆସୁଛି। ତ LED ଯେଉଁ ଟିଭି, ତାକୁ ବି ଯଦି ଟେଷ୍ଟିଂ କରିବା, ସୋ ସେଇ 55 ୱାଟ୍ କି 60 ୱାଟ୍ର ଆସୁଛି। ତ ତାକୁ ଆପ୍ରୋକ୍ସିମେଟଲି ନେଇକି ତାକୁ ଆମେ ଗୋଟେ ଏଭାରେଜ ପକେଇକି ଗୋଟେ ବଲ୍ ଆମେ ଏଠି ୟୁଜ୍ କରିବା। ତ ସେଇଟା ଆମର 100 ୱାଟ୍ ବଲ୍ ଆମେ ସେଥିପାଇଁ ୟୁଜ୍ କରୁଛେ, କାହିଁକିନା ଆମର ଲୋଡ଼ଟା ସମାନ ହେଇଯିବ ତା ସାଙ୍ଗର। ଯଦି ଆମେ ଅଧିକା କିଛି ଫ୍ରିଜ୍ କି ଆଉ କିଛି ଅଧିକା କିଛି ଲୋଡ଼୍ ଦେବା, ଗ୍ରାଇଣ୍ଡର ଫ୍ରାଇଣ୍ଡର କିଛି ଚଲେଇବା, ତ ତା ଲୋଡ଼୍ ପାଇଁ ଆପଣଙ୍କୁ 200 ୱାଟ୍ କି 500 ୱାଟ୍ର ଏଠି ବଲ୍ ଗୋଟେ ଲଗାଇତେ ପଡ଼ିବ। ତ 100 ୱାଟ୍ଟା ଆମର ମାନେ ଏଭାରେଜଟା ପକାଯାଇକି 100 ୱାଟ୍ର ଲୋଡ଼୍ ଦେଲେ ଆମର ଠିକ୍ ଚାଲିବ। ତ 100 ୱାଟ୍ ବଲ୍ ମୁଁ ଲୋଡ଼୍ ଦେଲି। ତାପରେ ଆପଣଙ୍କୁ ଆଉ ଗୋଟେ ଏକ୍ସଟ୍ରା ତାର ଏଠି ଲଗେଇବାକୁ ଗୋଟେ ଦରକାର ଆପଣଙ୍କୁ, ଯେ 2 ପିନ୍ ଟପ୍ ଲଗେଇକି ଗୋଟେ ଏକ୍ସଟ୍ରା ଖାଲି ତାର ଲଗେଇ ଦିଅନ୍ତୁ। ତ ଲଗେଇଦେଲା ପରେ ଦେଖନ୍ତୁ, ଏଇଠି ମୁଁ ସପ୍ଲାଏ ଦେବି, ଏଠି ମୁଁ ଇନପୁଟ୍ ଦେଲି। ତାପରେ ଏଠି ସୁଇଚ୍ ଅନ୍ କରିବି। ତ ମୁଁ ଏଠି ଅନ୍ କଲା ପରେ ଆମର ଲାଇଟ୍ଟା ଗ୍ଲୋ କରୁଛି, କାହିଁକିନା ଆମର ସାର୍କିଟ୍ଟା କମ୍ପ୍ଲିଟ୍ ହେଇଗଲା। ତ ଆମେ ଜାଣିପାରିବା କିଛି ଯଦି ସେ କିଛି ଖରାପ ଅଛି କି ଭୁଲ ଅଛି, କିଛି ତାର କିଛି ଯେଉଁ ବି ହଉ। ତ ଏଠି ଗୋଟେ ଆମର ଏଇଟା ମେଟାଲ ବଡିଟା, ତ ଏଇଟା ଆମର କରେଣ୍ଟ ପାସ୍ କରିବ। ତ ଏଇଠି ଆମେ ଜାଣିଲେ ଯେ ଏଇ ମେଟାଲ ବଡିଟା ଆମର କରେଣ୍ଟ ପାସ୍ କରୁଛି। ତ ସିରିଜ୍ କନେକ୍ସନ୍ ଏମିତି ଟେଷ୍ଟ ହେଇଗଲା। ତାପରେ ଏଠି ମୁଁ ଏଇ ଯେ ସପ୍ଲାଇଟା ଦେଲି, ପଜିଟିଭକୁ ପଜିଟିଭ, ଏଇ ଯେଉଁ ଫେଜ୍କୁ ଫେଜ୍, ନ୍ୟୁଟ୍ରାଲକୁ ନ୍ୟୁଟ୍ରାଲ କାହିଁକି ଦେଲି? ତ ଦେଖ, ଏଠି ଆମର ଯେ ସେ ଏଠି ମୁଁ ଲାଇଟ୍, ଏଠି ମୁଁ ସୁଇଚ୍ ଗୋଟେ ଲଗେଇଛି, କାହିଁକିନା ମୁଁ ଯେଉଁଠି ସପ୍ଲାଏ ବି ଦେବି ଟିକେ ଦୂର ଜାଗାରେ ଦେବି, ପାଖରେ ମୁଁ କିଛି ସାର୍କିଟ୍ ଟେଷ୍ଟ କରୁଛି। ତ ଏଇଠି ମୁଁ ସୁଇଚ୍ଟାକୁ ଅନ୍ ଅଫ୍ କରିବି, ତ କଣ୍ଟ୍ରୋଲ ଯେଉଁ ହେବ। ତ ଏଠି ମୁଁ ସୁଇଚ୍ ଅନ୍ କରିନି ଏବେ। ତ ମୁଁ ଫେଜ୍କୁ ଫେଜ୍ ଲଗେଇଛି, ଏଠି ଯେ ସପ୍ଲାଏ ଦେଇଛି, ଫେଜ୍କୁ ଫେଜ୍ ଲଗେଇଛି, ନ୍ୟୁଟ୍ରାଲକୁ ନ୍ୟୁଟ୍ରାଲ ଲଗେଇଛି। ତ ସେଠି ମୁଁ ଟେଷ୍ଟର ମାରୁଛି, ଦେଖନ୍ତୁ, ଏଠି ଟେଷ୍ଟର କିଛି ଗ୍ଲୋ କରୁନି କି ଆମର ଏଠି କିଛି ଲାଇନ୍ ବି ଆସେନି। ତ ଏଠି ମୁଁ ସୁଇଚ୍ ଅନ୍ କରିବି ଯେତେବେଳେ ଯାଇକି ମୋର ଏଠି ଟେଷ୍ଟରଟା ଗ୍ଲୋ କରିବ। ଦେଖିବେ, ଏଇ ଯେ ଫେଜ୍ ଦେଖାଉଛି, ଏଇଠି ଦେଖୁଛି ଗୋଟେ ଫେଜ୍, ଟେଷ୍ଟର ଗ୍ଲୋ କରୁଛି। ତ ଏଠି ମୋ ସୁଇଚ୍ କଣ୍ଟ୍ରୋଲରେ ରହିଲା ଏ ତାରଟା। ତ ଯଦି ବାଇଚାନ୍ସ ଆମେ ଅନ୍ୟମନସ୍କ ହେଇକି ଯଦି କୌଣସି ଜାଗାରେ ଆମେ ଏଟାକୁ ତାରଟାକୁ ଖୋଲିଦେଲେ, ତ ଏଇଠି ପକାଇଦେଲେ, ବାଇଚାନ୍ସ ଆମର ହାତ ବାଜିଗଲା, ତ ଏଠି ଆମକୁ କରେଣ୍ଟ ମାରିବ। ସେଥିପାଇଁ ଆମେ ସୁଇଚ୍ଟାକୁ ଅଫ୍ କରିଦେବା। ତ ଆମର ଏଠି କରେଣ୍ଟ କିଛି ଯିବନି, ତ ଆମକୁ କରେଣ୍ଟ ମାରିବାର କିଛି ଚାନ୍ସ ବି ନାହିଁ। ତ ଆମ ଏଇଟା ସେଫ୍ଟି ପାଇଁ ସୁଇଚ୍ଟା ରଖିଲି। ତ ଯଦି ଆମେ ଏଇ ଯେ ଫେଜ୍କୁ ଫେଜ୍, ଫେଜ୍କୁ ଏଇ ଯେଉଁ ପାୱାର ସପ୍ଲାଏ ଆସୁଛି, ତ ନ୍ୟୁଟ୍ରାଲ ସାଙ୍ଗର ଫେଜ୍ ଅର୍ ଫେଜ୍ ସାଙ୍ଗରେ ନ୍ୟୁଟ୍ରାଲ ଲଗେଇଦେବା। ତ ଉଲ୍ଟା ଲଗେଇଦେଲି, ଦେଖନ୍ତୁ, ମୁଁ ଏଠି ସୁଇଚ୍ ନ ମାରିକି ବି ଏଠି ଆପଣଙ୍କୁ ଫେଜ୍ ଦେଖେଇବ। ଏ ଦେଖନ୍ତୁ, ମୁଁ ଏଠି ସୁଇଚ୍ ଅନ୍ କରିନି, କିନ୍ତୁ ଏଠି ଫେଜ୍ ଦେଖାଉଛି। ତ ଏଇଟା ହେଉଛି ଆମର ପ୍ରୋବ୍ଲେମ୍। ତ ଏଠି ଫେଜ୍କୁ ଫେଜ୍ ଓ ନ୍ୟୁଟ୍ରାଲକୁ ନ୍ୟୁଟ୍ରାଲ ଲଗାନ୍ତୁ, ଆପଣଙ୍କ ସେଫ୍ଟି ପାଇଁ ବି ଆପଣଙ୍କ ପାଇଁ ଠିକ୍ ହେବ। ତ କେମିତି ଲାଗିଲା ଏ ଭିଡ଼ିଓ? ତ ଏଇ ସିରିଜ୍ ବୋର୍ଡ଼ ତିଆରି କରନ୍ତୁ ଆପଣଙ୍କ ଘରେ ଆଉ ନିଜେ ବି ଟେଷ୍ଟ କରିବେ। ଯାହା ବି ଜିନିଷ ଆଗକୁ ଯେଉଁ ବି ପ୍ରୋଜେକ୍ଟ କରିବି କି ଯାହା ବି କିଛି କରିବି, ସିରିଜ୍ ବୋର୍ଡ଼ ଟେଷ୍ଟିଂ କରିକି ବି ଯାହା ବି କିଛି ତିଆରି କରିବି, ଆଗେ ସିରିଜ୍ ବୋର୍ଡ଼ ଟେଷ୍ଟିଂ କରାଯିବ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ତ ଚ୍ୟାନେଲରେ ଆପଣ ନୂଆ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇକି ଅଲ୍ ବାଲା ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ଅଲ୍ ବାଲା ଆଇକନ୍କୁ ଦବାଇଲା ପରେ ଯାଇକି ଆପଣଙ୍କୁ ନୋଟିଫିକେସନ୍ ଯିବ ଆପଣଙ୍କ ପାଖକୁ। ତ ଏମିତି କିଛି ଆଇଡ଼ିଆ ଜାଣିବା ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତ ଏଇଟା ମୋର 4 ନମ୍ବର ଭିଡ଼ିଓ। ତ ଏମିତି ଆଗକୁ ବହୁତ କିଛି ଭିଡ଼ିଓ ଛାଡ଼ିବି ଓଡ଼ିଆରେ ଆପଣଙ୍କ ପାଇଁ। ତ ଏଇ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ ସାଙ୍ଗମାନେ।